ସମସ୍ତଙ୍କୁ ହରେ କୃଷ୍ଣ, ସୁପ୍ରଭାତ, ହରି ହରି ବୋଲ, ଜଗନ୍ନାଥ ସ୍ୱାମୀ କି ଜୟ ହୋ। 3:45ରେ ଆଜି ଉଠିଲୁ। କାଲି ତ ଟିକେ ବର୍ଷା ହେଇଥିଲା ଆଉ ଲାଇଟ୍ ନାହିଁ, ଇନଭର୍ଟର ଲାଗିଛି। ହରି ବୋଲ। ତ ସକାଳୁ ସକାଳୁ ଟିକେ ଟିକେ ମାଳା କରିଛୁ। ବର୍ତ୍ତମାନ ଶାସ୍ତ୍ର ଅଧ୍ୟୟନ କରିବା, କାହିଁକିନା ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଶାସ୍ତ୍ର ପଢ଼ିଲେ ଟିକେ ଭଲ ବୁଝା ପଡ଼େ, ଭଲ ବୁଝା ପଡ଼େ ଆଉ ଭଲ ଫିଲ୍ ହୁଏ କଥା ଯାକ। ତ ଆଜି ଗୋଟେ ସୁନ୍ଦର ଶ୍ଲୋକ ଅଛି ଭଗବତ ଗୀତାର ଅଧ୍ୟାୟ 16, ଅଧ୍ୟାୟ 16, ଶ୍ଲୋକ ନମ୍ବର 20 ହେଲା। ଯେହେତୁ ଟିକେ ଥଣ୍ଡା ହେଇଯାଇଛି, କାଶ ହେଉଛି, ପାଗ ଟିକେ ଏବେ କୋହଲିଆ ଅଛି ତ ସୋ ହେଇଛି ସେମିତି। ଆଉ ଶ୍ଲୋକଟି ହେଲା, ଆସୁରୀମ ଯୋନି ମାପନ୍ନା ମୂଢ଼ା ଜନ୍ମନି ଜନ୍ମନି ମାମ ପ୍ରାପ୍ୟେଭ୍ୟ କୌନ୍ତେୟ ତତୋ ଯାନ୍ତ୍ୟ ଧମାମ ଗତିମ୍। ହେ କୁନ୍ତି ନନ୍ଦନ, ସେହି ମୂଢ଼ ମନୁଷ୍ୟ ମୋତେ ପ୍ରାପ୍ତ ନ କରି ଜନ୍ମ ଜନ୍ମାନ୍ତରରେ ଆସୁରୀ ଯୋନି ପ୍ରାପ୍ତ ହୁଅନ୍ତି ଏବଂ ତାଠାରୁ ମଧ୍ୟ ଅଧିକ ଅଧମ ଗତିକୁ ଅର୍ଥାତ୍ ଭୟଙ୍କର ନରକକୁ ଚାଲିଯାଆନ୍ତି। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଆସୁରୀମ ଯୋନିମାପନ୍ନା ମାମ ପ୍ରାପ୍ୟେଭ୍ୟ କୌନ୍ତେୟ। ପୂର୍ବ ଶ୍ଲୋକରେ ଭଗବାନ ଆସୁରୀ ସ୍ୱଭାବର ମନୁଷ୍ୟକୁ ପଶୁ ପକ୍ଷୀ ଆଦି ଯୋନିରେ ବାରମ୍ବାର ପକାଇବା କଥା କହିଥିଲେ। ଆସୁରୀ ସ୍ୱଭାବର ବ୍ୟକ୍ତି ରହିଲେ ଯଦି ଭଜନ ଭକ୍ତି କରିବ ନାହିଁ ତ ତାହେଲେ ସେ ଜନ୍ମ ଚକ୍ରରେ ଘୁରି ବୁଲିବ ଆଉ କର୍ମ ଅନୁସାରେ ଗତି ହେବ। ଏବେ ମନୁଷ୍ୟ ଜନ୍ମ ମିଳିଛି, କିନ୍ତୁ ଆର ଯୋନିକୁ ଆର ଜନ୍ମରେ କ'ଣ ହେବ? ପଶୁ ଯୋନି ମିଳିବ। ଯଦି ଜଣେ ଭଜନ ଭକ୍ତି ନ କଲା ଆଉ ଭଗବତ ପ୍ରାପ୍ତି ପାଇଁ ଚେଷ୍ଟା ନ କଲା, ହେଲା ତ ମନୁଷ୍ୟକୁ ପଶୁ ପକ୍ଷୀ ଆଦି ଯୋନିରେ ବାରମ୍ବାର ପକାଇବା କଥା କହିଲେ। ଏବଂ ସେହି କଥାକୁ ଆଧାରିତ କରି ଭଗବାନ କହୁଛନ୍ତି, ମନୁଷ୍ୟ ଜନ୍ମରେ ମୋତେ ପାଇବାର ଦୁର୍ଲଭ ଅବସର ପାଇ ମଧ୍ୟ ସେହି ଆସୁର ମନୁଷ୍ୟ ମୋତେ ପ୍ରାପ୍ତ ନ ହୋଇ ପଶୁପକ୍ଷୀ ଆଦି ଆସୁରୀ ଯୋନିକୁ ଯାଆନ୍ତି ଏବଂ ସେଠାରେ ବାରମ୍ବାର ଜନ୍ମ ନେଉଥାନ୍ତି। ସେଥିପାଇଁ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ବୋଲି ଭଗବାନ ନିଜେ କହିଛନ୍ତି। ଆମେ ସବୁ ଶାସ୍ତ୍ର ପଢ଼ୁନେ ତ ଏସବୁ ଦିବ୍ୟ କଥା ଯାକ ଜାଣିପାରୁନେ। ନ ଜାଣିବା ଯୋଗୁଁ ଆମେ ଆମର କ'ଣ ବହୁତ ସୁନ୍ଦର ଯେଉଁ ମୌକା ମିଳିଥିଲା ସେ ମୌକା ଗବେଇ ଦେଉଛେ। କ'ଣ ସବୁ ମନ ଇଚ୍ଛା ଖାଉଛେ, ମନ ଇଚ୍ଛା ଭକ୍ତି କରୁନାହାନ୍ତି ଲୋକ, ଭଗବାନ ବିଶ୍ୱାସ କରୁନାହାନ୍ତି, ମନ ଇଚ୍ଛା ଖିଆପିଆ କରୁଛନ୍ତି। ଏମିତି ହେଇ ହେଇ ଜୀବନ ପଳାଉଛି, ଭଜନ ଭକ୍ତି ହେଇପାରୁନି। ପୁଣି ଆମେ ଯେଉଁ ଦେଖୁଛେ, କାହିଁକିନା 84 ଲକ୍ଷ ଯୋନି ଅଛି ନା ଏଠି, 84 ଲକ୍ଷ ଯୋନି ଅଛି ନା। ଆମେ ଯେଉଁ ଦେଖୁଛେ ପଶୁ ପକ୍ଷୀ, ଜଳଚର ସ୍ଥାବର, ଆପଣଙ୍କର କୀଟ ପତଙ୍ଗ, ବନସ୍ପତି, ଗଛପତ୍ର, ଏସବୁ ସବୁ ଯାକକୁ ମିଶେଇକି 84 ଲକ୍ଷ ଯୋନି ବୋଲି ଭଗବାନ କହିଛନ୍ତି। ଆଉ ଏଇଟା ସତ, ଆମେ ଦେଖୁଛେ। ଏବେ କୁକୁରଟେ ଦେଖୁଛେ ନା ଆଖିରେ, ତ ସେଇଠୁ ଜନ୍ମ ହେଉଛି ନା। ତ ଆମେ ମଣିଷ ବି ଦେଖୁଛେ, ହେଲେ କୁକୁର ଯଦି ନଥାନ୍ତେ ଆମେ କଥା ନା କୁକୁର ଜନ୍ମ ଯୋନିରେ କେମିତି ଜନ୍ମ, ପଶୁପକ୍ଷୀ ଜନ୍ମ ଯୋନିରେ କେମିତି ଯିବ, କୁଆଡ଼େ ସେ ପଶୁ ପକ୍ଷୀ କେଉଁଠି ଅଛନ୍ତି, ଆମ ଆଖି ଆଗରେ ଦେଖୁଛେ। ତ ଏଇଟା ସତ କଥା, ନିଶ୍ଚୟ ଜଣେ ସେଠି ଜନ୍ମ ହେବ। ଆଉ ସେମାନେ କଷ୍ଟ ପାଉଛନ୍ତି ମଧ୍ୟ ଦେଖୁଛେ, କଷ୍ଟ ପାଉଛନ୍ତି ନା। ଏବେ କୁକୁରଟେ ରାତିରେ ଶୀତ ଦିନେ ରାତି ଯାକ ସେମିତି ଖୋଲାରେ ଶୋଇଥାଉଛି, ତ ତାକୁ ସେ ବୁଦ୍ଧି ବି ଦିଆଯାଇ ନାହିଁ ଯେ ସିଏ ଗୋଟେ କ'ଣ ଆଣିକି ଘୋଡ଼ି ହେବ। ସୋ ସେଥିପାଇଁ ମଣିଷ ଦୁର୍ଲଭ ଜନ୍ମ, ଦୁର୍ଲଭ ଶରୀର, ସେଥିପାଇଁ ଆମେ ତାକୁ ଠିକ୍ ଠିକ୍ ବାଟରେ ନେବା ଉଚିତ। ଭଗବାନ ବି ନିଜେ ଗୀତାରେ କହିଛନ୍ତି, ଓନ୍ଲି ଗୀତା ଯଦି ପଢ଼ିଦେବା ନା ସବୁ କାମ ହେଇଯିବ, ଜୀବନର ଲକ୍ଷ୍ୟ ଜଣା ପଡ଼ିଯିବ, ସାଧନା କରିବାକୁ ଇଚ୍ଛା ହେବ, ତାଙ୍କ ଆଦେଶ ମାନିବାକୁ ଇଚ୍ଛା ହେବ, ନିଜର କଲ୍ୟାଣ ଆମେ କରିପାରିବା, ପରମ ଗତି ଲାଭ କରିପାରିବା। ଏଠି ଲେଖା ହେଲା ମାମ ପ୍ରାପ୍ୟବ୍ୟ ପଦରେ ଭଗବାନ ମନ ଦୁଃଖ କରି ମଧ୍ୟ କହୁଛନ୍ତି, ଅତ୍ୟନ୍ତ କୃପା କରି ମୁଁ ଜୀବମାନଙ୍କୁ ମନୁଷ୍ୟ ଶରୀର ଦେବା ସଙ୍ଗେ ସଙ୍ଗେ ଏମାନଙ୍କୁ ନିଜର ଉଦ୍ଧାର କରିବା ଭଳି ସୁଯୋଗ ଦେଇଥିଲି ଏବଂ ଏମାନଙ୍କ ଉପରେ ମୋର ବିଶ୍ୱାସ ମଧ୍ୟ ଥିଲା ଯେ ଏମାନେ ନିଶ୍ଚିତ ଭାବେ ନିଜର ଉଦ୍ଧାର କରିବେ। କିନ୍ତୁ ଏହି ନରାଧମମାନେ ଏତେ ମୂଢ଼ ଓ ବିଶ୍ୱାସଘାତୀ ହେଲେ ଯେ ଯେଉଁ ଶରୀରରେ ମୋତେ ପ୍ରାପ୍ତ ହେବାର ଥିଲା ସେଥିରେ ମୋତେ ପ୍ରାପ୍ତ ନ ହୋଇ ଓଲଟା ଅଧମ ଗତିକୁ ଚାଲିଗଲେ। ଭଗବାନ ଦୁଃଖ ବି କରୁଛନ୍ତି। ଏତେ ସୁନ୍ଦର ଆଦେଶ ଅଛି, ଏତେ ସୁନ୍ଦର ଦିବ୍ୟ ତତ୍ତ୍ୱ ସବୁ ଅଛି। ଆମେ ହିନ୍ଦୁ, ଆମେ ସବୁ ହିନ୍ଦୁ ଲୋକ ହେଇକି ମଧ୍ୟ ଆମ ଘରେ ଗୀତା ନାହିଁ। ଗୀତା ଯଦି ଅଛି ପଢ଼ୁନେ, ଖାଲି ଗୀତାକୁ ଆମେ ପୂଜା କରୁଛନ୍ତି ଲୋକ, ବହୁତ ଲୋକ ଗୀତାକୁ ପୂଜା କରନ୍ତି। ଗୀତା ପୂଜା ବି ନ କଲେ ଚଳିବ, କିନ୍ତୁ ଯଦି ଗୀତାକୁ ପଢ଼ିକି ତାକୁ ଜୀବନରେ ଚଳଣିରେ ଆମେ ଲଗେଇ ପାରିବା, ଚରିତାର୍ଥ କରିପାରିବା, ସେ ଅନୁସାରେ ଭଗବାନ ଯାହା ଦେଇଛନ୍ତି ସବୁ ଗାଇଡ଼ଲାଇନ୍, ଏଇଟା ଗୋଟେ ୟୁଜର୍ ମ୍ୟାନୁଆଲ୍। ଯେମିତି ଗୋଟେ ଜିନିଷ କିଣିଲେ ତା ସାଙ୍ଗରେ ଗୋଟେ ୟୁଜର୍ ମ୍ୟାନୁଆଲ୍ ମିଳେ, ତାକୁ କେମିତି ଚଲାଯାଏ। ତ ମଣିଷ ଜୀବନକୁ କେମିତି ଚଲା ହେବ, ଆଠୁ ଭଲ, ଆଠୁ ପରଫେକ୍ଟ ଦିବ୍ୟ ଗାଇଡ଼ଲାଇନ୍ ଆଉ କିଛି ନାହିଁ। ସୁନ୍ଦର ଭାବେ ସବୁ ଜିନିଷ ବର୍ଣ୍ଣନା ଅଛି। ସେ ଅନୁସାରେ ଜୀବନଯାପନ କଲେ ନିଶ୍ଚୟ ପରମ ଗତି ଲାଭ ହେବ। କିନ୍ତୁ ଆମେ ମଣିଷ କଥା ଜାଣିନେ, ପଢ଼ିଲେ ତ ହେବ ନା, ପଢ଼ିଲେ ଜାଣିବା ନା। ତ ଭଗବାନ ଦୁଃଖ ବି କରୁଛନ୍ତି ଯେ ମଣିଷ ଜନ୍ମ ଦେଲି, କିନ୍ତୁ ସିଏ କ'ଣ କଲା, ଅଧମ ଗତିକୁ ଚାଲିଗଲା, ପରମ ଗତିକୁ ଲାଭ କଲାନି ବୋଲି ଭଗବାନ ଦୁଃଖ ବି କରୁଛନ୍ତି। ହେଲେ ବ୍ୟକ୍ତିର ଆଚରଣ ଯେମିତି ହେଉଥାଉ ନା କାହିଁକି, ଅର୍ଥାତ୍ ସେ ଯେତେ ବଡ଼ ଦୁରାଚାରୀ ହେଇଥାଉ ନା କାହିଁକି, ମାନେ ପାପି, ସେ ପାପି ହେଇଥାଉ, ଦୁରାଚାରୀ ହେଇଥାଉ, ବ୍ୟଭିଚାରୀ ହେଇଥାଉ, ହେଲେ ମଧ୍ୟ ଭଗବାନ ତାକୁ ଆପଣେଇ ନେବେ ବୋଲି ନିଜେ କହିଛନ୍ତି। ଆମେ ଜୀବନରେ କେତେ ପାପ କରିଥାଉଛେ, କେତେ ଅପକର୍ମ କରିଥାଉଛେ, କେତେ ଅପରାଧ ମୂଳକ କରିଥାଉଛେ। ଆମେ ସମସ୍ତେ ମଣିଷ, ଆମେ କେତେ ସବୁ ଅପରାଧ ମୂଳକ କାର୍ଯ୍ୟ କରିଥାଉଛେ, ସବୁ ଭୁଲ ହେଇଥାଉଛି। ମଣିଷ ମାତ୍ରକେ ଭୁଲ, କାହିଁକିନା ଆମର ପ୍ରାରବ୍ଧ ଅନୁସାରେ ହେଉଛି, ଆମ ଅଜ୍ଞାନତା ମୂଳରେ, ଅଜ୍ଞାନତା କାରଣରୁ ବି ହେଉଛି। ହେଇଥିଲେ ମଧ୍ୟ, ଏତେ ସବୁ ପ୍ରୋବ୍ଲେମ୍ ଆମର ଥିଲେ ମଧ୍ୟ, ଦୋଷାଦୋଷ ଥିଲେ ମଧ୍ୟ ଭଗବାନ ଆମକୁ କହିଛନ୍ତି ଯେ କେତେ ଆଚରଣ ଖରାପ ହେଇଥାଉ, କେତେ ଦୁରାଚାରୀ ହେଇଥାଉ ନା କାହିଁକି, ମଣିଷ ଶରୀର ପାଇବା ପରେ ସେ ଚାହିଁଲେ ଅଳ୍ପ ସମୟ ଭିତରେ, ଏପରିକି ଜୀବନର ଶେଷ କାଳରେ ମଧ୍ୟ ଭଗବାନଙ୍କୁ ପାଇପାରିବ। ସମସ୍ତେ ପାଇପାରିବା ଭଗବାନଙ୍କୁ। ଏମିତି ନାହିଁ ଯେ ମୁଁ ଅଧମ, ମୁଁ କମ୍ ପାଠ ପଢ଼ିଛି, ମୁଁ ଜାଣିନି। ଶୁଣିଦେଲେ ଭଗବାନଙ୍କ ଦିବ୍ୟ କଥାକୁ, ଭାଗବତମ କିମ୍ବା ଭଗବତ ଗୀତାକୁ ଶୁଣିଦେଲେ ମଧ୍ୟ ଆପଣଙ୍କର ଉଦ୍ଧାର ହେଇଯିବ ବୋଲି କୁହାହେଇଛି। କୃଷ୍ଣ ନାମ ଗୋଟେ ଥର ନେଲେ ବି ଉଦ୍ଧାର ହେଇଯିବ, ରାଧା ନାମ ଗୋଟେ ଥର ନେଲେ ବି ଉଦ୍ଧାର ହେଇଯିବ। ଏମିତି ବି ମହାରାଜ ମାନେ କହିଛନ୍ତି, ମୁଁ ଶୁଣିଛି। ତ ଯେମିତି ଆମର କିଏ ଥିଲେ ଅଜାମିଳ, ସିଏ ବହୁତ ଦୁରାଚାରୀ ବ୍ୟଭିଚାରୀ ଥିଲେ, ହେଲେ ମଧ୍ୟ ଜୀବନର ଶେଷ କାଳରେ ନାରାୟଣ ବୋଲି କହିଥିବା ଯୋଗୁଁ ପୁଅର ନାମ ନାରାୟଣ ଥିଲା, ପୁଅର ନାମକୁ ଉଚ୍ଚାରଣ କରି ମଧ୍ୟ ସିଏ ଉଦ୍ଧାର ହେଇଯାଇଥିଲେ। ଆମ ଭାଗବତ ମଧ୍ୟ କଥା ମେନସନ୍ ଅଛି। ତ ଏଇଭଳି ଭାବେ ଆମକୁ କମ୍ ଭାବିବାକୁ ହେବନି, ନିଜକୁ ଛୋଟ ବୋଲି ମନେ କରିବାକୁ ହେବନି। ସମସ୍ତ ମଣିଷ ଜାତି, ସମସ୍ତ ସ୍ତ୍ରୀ ପୁରୁଷ ସମସ୍ତେ ଏହି ସୁଯୋଗର ଫାଇଦା ଉଠାଇବା କଥା। ହଁ, ଏପରିକି ଜୀବନର ଶେଷ କାଳରେ ମଧ୍ୟ ଭଗବାନ ପାଇପାରିବା। କାରଣ ସମୋହମ ସର୍ବଭୂତେଷୁ, ଗୀତାର 9 ଅଧ୍ୟାୟ 29 ଶ୍ଲୋକରେ ବି ଲେଖା ହେଇଛି, ସମୋହମ ସର୍ବଭୂତେଷୁ କହି ଭଗବାନ ସମସ୍ତଙ୍କ ପାଇଁ, ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ ଭଗବତ ପ୍ରାପ୍ତି ସୁଲଭ ବୋଲି କହିଛନ୍ତି। ଅବଶ୍ୟ ଏହା ସତ୍ୟ ଯେ ପଶୁ ପକ୍ଷୀ ଆଦିଙ୍କ ଠାରେ ଭଗବତ ପ୍ରାପ୍ତିର ଯୋଗ୍ୟତା ନାହିଁ। ପଶୁପକ୍ଷୀ ଭଗବତ ପ୍ରାପ୍ତି କରିପାରିବେ ନାହିଁ, ସିଏ ହେଉଛନ୍ତି ଭୋଗ ଯୋନି, ଆମେ ହେଉଛେ କର୍ମ ଯୋନି। କର୍ମ ମାନେ ଆମେ ନିଷ୍କାମ କର୍ମ, ଭଗବତ କର୍ମ କରି ନିଜର ପୁରୁଷାର୍ଥ ବଳରେ ନିଜର ସବୁ ଭଲ କର୍ମ କରି ଆମେ ନିଜର କଲ୍ୟାଣ କରିପାରିବା, ମାନେ ପରମ ଗତିକୁ ଲାଭ କରିପାରିବା, ପରମ ଗତିକୁ ହାସଲ କରିପାରିବା। ମାନେ ନିଜେ ନିଜର ଶତ୍ରୁ ହେବାକୁ ହେବନି, ନିଜେ ନିଜର ମିତ୍ର ହେବାକୁ ପଡ଼ିବ। ମିତ୍ରମାନେ ସବୁବେଳେ ମିତ୍ରର କ'ଣ ଚାହାନ୍ତି? ଭଲ ଚାହାନ୍ତି। କିନ୍ତୁ ଶତ୍ରୁମାନେ ଜଣେ ଲୋକର ଭଲ ଚାହାନ୍ତି ନାହିଁ। ନିଜେ ନିଜର ଶତ୍ରୁ ହେବାର ଅର୍ଥ ହେଲା ଆମେ ନିଜର କଲ୍ୟାଣ କରିବା ପାଇଁ ଯଦି ଉଦ୍ୟମ କରିବା ନାହିଁ, ତ ଆମେ ନିଜର ହିଁ ଶତ୍ରୁ ହେଇଗଲେ, ଆମେ ନିଜ ଗୋଡ଼ରେ ଆମେ ନିଜେ କୁରାଢ଼ି ପକେଇଲେ, ହାଣିଲେ ବୋଲି କୁହାଯାଏ। ସେଥିପାଇଁ ନିଜେ ନିଜର ମିତ୍ର ହେବାକୁ ପଡ଼ିବ। ନିଜର ଉଦ୍ଧାର କରିବା ପାଇଁ ଭଗବାନ ଯେମିତି ଦେଇଛନ୍ତି ସେମିତି ଖାଇବାକୁ ପଡ଼ିବ। ଭଗବାନ କହିଛନ୍ତି ମୋର ଭକ୍ତ, ହଁ ଆପଣଙ୍କ ଭକ୍ତ ହେବି। କହିଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ଭଜ ଅହಂ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। କହିଲେ ସବୁ ଧର୍ମ ଛାଡ଼ି ମୋତେ ଶରଣ ପଶେ, ମୁଁ ତୋର ବହୁ ଜନ୍ମର ପାପକୁ ନଷ୍ଟ କରି ତୋତେ ମୁଁ ମୋ ପାଖକୁ ମୃତ୍ୟୁ ପରେ ପରଲୋକରେ ପରମ ଗତି ହାସଲ କରିଦେବି। ଏସବୁ ନିଜେ କହିଛନ୍ତି, ଏମିତି କିଏ କହିନାହାନ୍ତି। କୌଣସି ଶାସ୍ତ୍ର ପୁରାଣରେ ମଧ୍ୟ ଏତେ ପ୍ରକାର ଏସୁରାନ୍ସ କିଏ ବି ଦେଇନାହାନ୍ତି। ତ ଏତେ ସୁନ୍ଦର ଥାଉ ଥାଉ କଥା, ସବୁ ଧର୍ମର ଲୋକେ ତାଙ୍କ ନିଜର ଯେଉଁ ଧର୍ମଗ୍ରନ୍ଥ ଅଛି ସୁନ୍ଦର ଭାବେ ପଢ଼ନ୍ତି, ପାଳନ୍ତି। ବାକି ଧର୍ମ ମୁସଲମାନ ଓ ଖ୍ରୀଷ୍ଟିଆନ ପାଳନ କରନ୍ତି, କିନ୍ତୁ ଆମେ ହିନ୍ଦୁ ଲୋକ କରନ୍ତି ସମସ୍ତେ ସେମିତି ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଲୋକ ନିଜ ଧର୍ମଗ୍ରନ୍ଥ କ'ଣ ଜାଣିନାହାନ୍ତି, ଧର୍ମଗ୍ରନ୍ଥକୁ ପଢ଼ୁନାହାନ୍ତି, ଯଦି ଥିବ ମଧ୍ୟ ପଢ଼ୁନାହାନ୍ତି, ଯଦି ପଢ଼ୁଛନ୍ତି ତଥାପି ମାନୁନାହାନ୍ତି, ପାଳନ କରିବା ଚେଷ୍ଟା କରୁନାହାନ୍ତି। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଉତ୍ସାହିତ କରୁଛୁ, ଆପଣମାନେ ବି ଭଗବତ ଗୀତା କମ୍ ସେ କମ୍ ପଢ଼ନ୍ତୁ, ବାକି ତ ଆହୁରି ବହୁତ କଥା ଅଛି। ହେଲେ ଅବଶ୍ୟ ଏହା ସତ୍ୟ ଯେ ପଶୁପକ୍ଷୀ ଆଦିଙ୍କ ଠାରେ ଭଗବତ ପ୍ରାପ୍ତିର ଯୋଗ୍ୟତା ନାହିଁ, କିନ୍ତୁ ଭଗବାନଙ୍କ ଆଡ଼ୁ କାହାକୁ ମନା ନାହିଁ।
ଏପରିକି ଅବସର ପାଇ ମଧ୍ୟ ଆସୁର ସ୍ୱଭାବର ମନୁଷ୍ୟ ଭଗବତ ପ୍ରାପ୍ତି ନ କରି ଅଧମ ଗତି ଚାଲିଯାଏ। ସେମାନଙ୍କର ଏହି ଦୁର୍ଗତି ଦେଖି ପରମ ଦୟାଳୁ ପ୍ରଭୁ ଦୁଃଖୀ ହୁଅନ୍ତି। ତତୋ ଯାନ୍ତ୍ୟଧମାಂ ଗତିମ୍, ଆସୁରୀ ଯୋନିମାନଙ୍କରେ ଜନ୍ମ ନେଲେ ମଧ୍ୟ ସେମାନଙ୍କର ସମସ୍ତ ପାପ ସର୍ବଦା ନଷ୍ଟ ହୁଏ ନାହିଁ। ବଳକା ପାପ ଭୋଗିବା ପାଇଁ ସେମାନେ ଆସୁରୀ ଯୋନି ଅପେକ୍ଷା ଆହୁରି ଭୟାନକ ଅଧମ ଗତିରେ ଅର୍ଥାତ୍ ନରକରେ ପଡ଼ନ୍ତି। ଏଠାରେ ପ୍ରଶ୍ନ ହୋଇପାରେ, ଯେଉଁମାନେ ଆସୁରୀ ଯୋନି ପ୍ରାପ୍ତ ସେମାନଙ୍କର ତ ଭଗବତ ପ୍ରାପ୍ତିର ଯୋଗ୍ୟତା ନାହିଁ ଏବଂ ସେଠାରେ ଅବସର ମଧ୍ୟ ନାହିଁ, ତେବେ ସେମାନଙ୍କ ଭଗବାନଙ୍କୁ ପ୍ରାପ୍ତ ନ ହୋଇ ତାଠାରୁ ଆହୁରି ଅଧମ ଗତିକୁ ଚାଲିଯାଆନ୍ତି ବୋଲି ଭଗବାନ କାହିଁକି କହିଲେ? ଏହାର ଉତ୍ତର ହେଲା, ଆସୁରୀ ଯୋନି ପାଇବା ଆଗରୁ ଯେଉଁ ମନୁଷ୍ୟ ଶରୀର ମିଳିଥିଲା, ଭଗବାନ ତାହାକୁ ଲକ୍ଷ୍ୟ କରି ଏକଥା କହିଛନ୍ତି। ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ଶରୀରରେ ଭଗବତ ପ୍ରାପ୍ତିର ପୂର୍ଣ୍ଣ ଅଧିକାର ଥାଇ, ପୂର୍ଣ୍ଣ ଅଧିକାର ପାଇ ମଧ୍ୟ ସେମାନେ ଭଗବାନଙ୍କୁ ପ୍ରାପ୍ତ ନ ହୋଇ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆସୁରୀ ଯୋନିରେ ଜନ୍ମ ନିଅନ୍ତି। କେବଳ ସେତିକି ନୁହେଁ, ସେମାନେ ସେହି ଆସୁରୀ ଯୋନିରୁ ମଧ୍ୟ ଆହୁରି ନୀଚ କୁମ୍ଭୀପାକ ଇତ୍ୟାଦି ଘୋର ନରକରେ ପଡ଼ନ୍ତି। ଭାଗବତମର ପଞ୍ଚମ ସ୍କନ୍ଦ 26 ଅଧ୍ୟାୟ ରେ ସବୁ ନର୍କର କ'ଣ ହେଇଛି, ବର୍ଣ୍ଣନା ହେଇଛି। କୁମ୍ଭୀପାକମ, ରୌରବ୍ୟ, ରୌରବ, ମୁମୁକ୍ଷ, ଏସବୁ ନର୍କର ବର୍ଣ୍ଣନା ହେଇଛି। ନର୍କ ଅଛି। ଆମେ କେତେ ଲୋକ କହୁଛନ୍ତି ବୈଜ୍ଞାନିକମାନେ କହିଲେ ଆମେ ମାନିବୁ। ବୈଜ୍ଞାନିକର ଯାହା ବୁଦ୍ଧି ସିଏ ମଧ୍ୟ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ। ସମୁଦ୍ରର ତରଙ୍ଗରୁ କ'ଣ କ'ଣ ହେଇପାରିବ, ମଣିଷକୁ ସେଇ ବ୍ରେନ୍ଟା ଯେଉଁ ଦେଇଛନ୍ତି ଭଗବାନ, ତା ବଳରେ ସେ କରିପାରିବ। କିନ୍ତୁ ତରଙ୍ଗ ସୃଷ୍ଟି କିମ୍ବା ଗୋଟେ ସମୁଦ୍ର ତିଆରି କରିପାରିବ ନାହିଁ। ତ ଅଛି ଏମିତି ସବୁ ବହୁତ କଥା, ମାୟା ଅପହୃତ ଜ୍ଞାନ। ସେଥିପାଇଁ ଏଠି କ'ଣ କଥା କହିଲେ, କୁମ୍ଭୀପାକ ନର୍କ। ଯଦି ଆମେ ଏ ଇହ ଲୋକରେ ନର୍କ ଦେଖିବାକୁ ଚାହିଁବା ତ ଦୁଇଟା ଜାଗାରେ ନର୍କ ଅଛି, ଆମେ ଆଖିରେ ଦେଖିପାରିବା। ଯେଉଁଟା ହେଉଛି ଗୋଟେ ମେଡ଼ିକାଲ, ଆଉ ଗୋଟେ ହେଉଛି କୋର୍ଟ। ଯଦି ରୋଗରେ ଜଣେ ପୀଡ଼ିତ ବାରମ୍ବାର ମେଡ଼ିକାଲ ଯାଉଛି, ଆମେ ମେଡ଼ିକାଲ ଏମିତି ଯାଇ ଦେଖିବା, ସମସ୍ତେ ଦୁଃଖ ଯନ୍ତ୍ରଣା ପାଉଥିବେ। କାହାର ପେଟ କାଟୁଥିବ, କାହାର ଆଖି ଖରାପ ହେଇଯାଇଥିବ, କାହାର ଗୋଡ଼ ମାଡ଼ ହେଇଯାଇଥିବ, କାହାର ବଡ଼ ଘା ଗୋଟେ ହେଇଯାଇଥିବ। ସବୁ ଜୀବ ଯାକ ଦୁଃଖ ପାଉଥିବେ, ସେଇଠି ଛଟପଟ ହେଉଥିବେ, କିଏ କାନ୍ଦୁଥିବ, କି ଚିତ୍କାର କରୁଥିବ, କିଏ ହେଲେ ସେଠି ହସୁନଥିବ। ତ ସେଇଟା କ'ଣ ହେଲା ତାହେଲେ? ସେଇଟା ଗୋଟେ ନର୍କ ଯନ୍ତ୍ରଣା ଭଳିଆ ଜାଗା, ଇହ ଲୋକର ନର୍କ। କୋର୍ଟ କଚେରୀ କାମ, ଯଦି ଗୋଟେ କେସ୍ ହେଇଗଲା, ଗୋଟେ ସମସ୍ୟା ହେଇଗଲା, ଧାଇଁ ଧାଇଁ ସିଏ ମରିଯିବ। ଏସବୁ ନିଜ କର୍ମର ଫଳ ଭୋଗିବା ପାଇଁ ଇହ ଲୋକରେ ମଧ୍ୟ ଦୁଇଟି ଜାଗା ଅଛି ନର୍କ। ସେଇଟା ହେଉଛି ଗୋଟେ ମେଡ଼ିକାଲ, ପୋଲିସ ଥାନା, କୋର୍ଟ କଚେରୀ। ତ ଏଇସବୁ ଜିନିଷ ହେଉଛି ଦୁଃଖ ଭୋଗିବାର, କର୍ମଫଳ ଭୋଗିବାର ଜାଗା। ଯଦି ଏଇଠି ଏମିତି ଅଛି ତ ପରଲୋକରେ ମଧ୍ୟ ସବୁ ଅଛି, ସବୁ ବର୍ଣ୍ଣନା ଅଛି ଭାଗବତମରେ। ଆମେ ଧୀରେ ଧୀରେ ସେ ଟପିକକୁ ଯିବା। ହେଲେ ଲୋକ କୁହନ୍ତି ଯେ ମରିଗଲା ପରେ ଯନ୍ତ୍ରଣା କେମିତି ହେବ, ତା ଶରୀର କେମିତି ମିଳେ? ତ ସେଇଠି ଗୋଟେ କଥା ଲେଖା ହେଇଛି, ଗୋଟେ ଯାତନା ଶରୀର ମିଳେ। ଯାତନା ଶରୀର ମାନେ ଆମେ ଯଦି ଥରେ ଆମେ ଯଦି ଆମକୁ ସ୍ୱପ୍ନ ହୁଏ, କେବେ ନିଦରେ ଶୋଇଥିବା ସ୍ୱପ୍ନ ଆସେ, ଆଉ ସ୍ୱପ୍ନରେ ଆମେ ଆମକୁ ଦେଖୁଛି ଆମେ ଖଟ ଉପରୁ ତଳକୁ ପଡ଼ିଯାଉଛେ, କିମ୍ବା ଆମକୁ କିଏ ମାରିଦେଉଛି, କିମ୍ବା ଆମର ଆକ୍ସିଡେଣ୍ଟ ହେଇଯାଉଛି, ଏମିତି ଗୋଟେ ଦେଖୁଛେ ନା, ଦେଖୁଛେ, ସେତେବେଳେ ପେନ୍ ବି ହେଉଛି ଆଉ ଚିତ୍କାର କରି ଉଠିକି ବସି ପଡ଼ୁଛେ। ଯେ କହୁଛେ ଏ ଏ ପଡ଼ିଗଲି ଏ, ଆଉ ଚିତ୍କାର କରି ଗୁରାଳି କରି ଉଠି ପଡ଼ୁଛେ। କ'ଣ ପାଇଁ ନା ସେ ଗୋଟେ ଆମକୁ ଯାତନା ଶରୀର, ଆମକୁ ଗୋଟେ ସୂକ୍ଷ୍ମ ଶରୀର ସେତେବେଳୁ ଆମେ ଥାଉଛେ, ଆଉ ସେ ସୂକ୍ଷ୍ମ ଶରୀରରୁ ଘଟଣା ଘଟୁଛି। ସେ ଘଟଣା ଦ୍ୱାରା ଆମେ ମଧ୍ୟ ପେନଫୁଲ୍ ହେଉଛେ, ଅନୁଭବ କରୁଛେ ପେନ୍ଟାକୁ। ସେଇଟା ଯେମିତି ମରିଗଲା ପରେ, ଶରୀର ଛାଡ଼ିଦେଲା ପରେ ଗୋଟେ ଯାତନା ଶରୀର ମିଳିବ, ସେ ଯାତନା ଶରୀରଟା ସେମିତି ସେଇ ଅନୁସାରେ ମାନେ ଭର୍ଚୁଆଲି ଆପଣଙ୍କୁ ଭୋଗ ହେବ।
ଏଇଟା ତ ସବୁ ପ୍ରତ୍ୟେକ ଲୋକ ଜାଣିଛନ୍ତି, ମାନେ ମଲା ପରେ କର୍ମ ଅନୁସାରେ ଫଳ ମିଳେ ବୋଲି ପ୍ରାୟ ସବୁ ଲୋକ ଜାଣିଛନ୍ତି। ଆଉ କେଉଁ କର୍ମର କେଉଁ ଫଳ ସେଇଟା ମଧ୍ୟ ଲୋକମାନେ କମ୍ ଅଧିକ ପ୍ରାୟ ସମସ୍ତେ ଜାଣିଛନ୍ତି ଏକା। ଯମଦୂତ ନେବେ ସେଇଠି।
ଜାଣିଛନ୍ତି। ଆମେ ଦେଖିଥିବା ଏ ମନ୍ଦିର ଆଗରେ ସଂକ୍ରାନ୍ତି ସୋମବାର ହେଲେ ମନ୍ଦିର ଆଗରେ ସବୁ ବିକା ହେଉଥିଲା ପିଲାଦିନେ, ଗୋଟେ ଚିତ୍ର ବିକା ହେଉଥିଲା, ଚିତ୍ର ସବୁ ଚିତ୍ରରେ ସବୁ ବର୍ଣ୍ଣନା ହେଇଥିଲା। ମାନେ ଗରୁଡ଼ ପୁରାଣଟା ସେଠି ବର୍ଣ୍ଣନା ହେଇଥିଲା। ଗରୁଡ଼ ପୁରାଣରେ ସବୁ ମେନସନ୍ ହେଇଛି ଯେ କେଉଁ କର୍ମ ପାଇଁ କ'ଣ ଦଣ୍ଡ ବିଧାନ ସବୁ ଲେଖା ହେଇଛି, ଆଉ ସେ ଅନୁସାରେ ଭୋଗ ବି ହେଉଛି। ହେଲେ ଲେଖା ହେଇଥିବ ଏପଟେ ଯଦି ଜଣେ ମାଂସାହାର କରୁଛି, ପଶୁମାନଙ୍କୁ ଦୟା କରୁନି, ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ, ଜିଭର ଲାଳସା ପାଇଁ ପଶୁ ପକ୍ଷୀକି ମଧ୍ୟ ଛାଡ଼ୁନି, ସିଏ ବଦ୍ଧ ଜୀବ, କହିପାରୁନି, ତା'ର ବଳ ନାହିଁ, ତାକୁ ହାଣିବାକୁ ଗଲାବେଳେ ଧାଇଁ ଯାଇପାରୁନି, ସେଥିପାଇଁ ତଥାପି ସେଥିପାଇଁ ସିଏ ତାକୁ ବଦ୍ଧ କରି ଖାଇକି ତାକୁ ହଜମ କରିଦେଉଛି।
ସେ ମହାପାପ, ସେ ଚିତ୍ରଟା ଥିବ ଏପଟେ, ତା'ର କ'ଣ ଦଣ୍ଡଟା ସେପଟେ ସେ ଥିବ। ଏପଟେ ଯଦି ଜଣେ ପରସ୍ତ୍ରୀ ଗମନ କଲା, ବ୍ୟଭିଚାର କଲା, ତାର ଏଇଠି ଗୋଟେ ଚିତ୍ର ଥିବ, ଦଣ୍ଡ ଚିତ୍ର। ବିଭିନ୍ନ ପ୍ରକାର ସବୁ କର୍ମର ମାନେ ଦୋଷର ଅପରାଧର ଏପଟେ ଚିତ୍ର ଥିବ, ଏପଟେ ଚିତ୍ର ବର୍ଣ୍ଣନାରେ ସେ ପିଲାଦିନେ ମିଳୁଥିଲା, ଆମେ ଦେଖିଛୁ, ସେଇଟା ଏବେ ଆଉ ଆସୁନି। ତ ଏସବୁ କଥା ସତ।
ଦେଖନ୍ତୁ, ଏବେ ଲୋକମାନେ କହନ୍ତି ଯେ ଆମେ ଦାନ ଧର୍ମ କରିବା, ପୁଣ୍ୟ କାମ କରିବା ବୋଲେ ଆମକୁ ଆର ଜନ୍ମରେ ଭଲ ମିଳିବ, ଭଲ ହେବ। ଏଇଟା ଯେମିତି ଭଲ ହେବ, ମାନେ ଦାନ ଧର୍ମ କରିବା, କାହାକୁ ଇଏ କରିବା, ଏଇଟା ଯେ ଏମିତି ମନକୁ ଆସୁଛି, ଆମେ ଏସବୁ କଲେ ଆମକୁ ଆମର ଭଲ ହେବ, ଆମ ପୁଅ ଝିଅର ଭଲ ହେବ, ଏମିତି ସବୁ ଭାବନ୍ତି। ସେହିପରି ଆମେ ଭଲ କର୍ମର ଫଳଟା ଯେମିତି ଭଲ, ସେମିତି ଖରାପ କର୍ମର ଫଳଟା ମଧ୍ୟ ଖରାପ ବୋଲି ଭାବିବା ଦରକାର। ମାନେ
ମାନେ ଆମେ ଯଦି ଏଇ କଥାଟା ବିଶ୍ୱାସ ଅଛି ଯେ ହଁ, କ'ଣ ପୁଣ୍ୟ କରିଥିଲା, ଏ ଜନ୍ମରେ ଭଲ ଭୋଗ କରୁଛି, ଜଣେ ଭଲ ଭୋଗୀ ଲୋକକୁ ଆମେ ଏମିତି କହିଥାଉ ଯେ ଯଦି ଏଇଟା ଆମ ମନକୁ ଆମେ ବୁଝି ମାନେ ଆମେ ଆଜି ବିଶ୍ୱାସ କରୁଛେ କଥାଟାକୁ, ସେମିତି ସେଇ କଥାଟାକୁ ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ ଯେ ପଶୁ ପକ୍ଷୀଙ୍କୁ ଖାଇଲେ, ଆମିଷ ଭକ୍ଷଣ କଲେ ତା'ର ଦୋଷାଦୋଷ ଲାଗିବ ନିଶ୍ଚୟ, ତା ଦଣ୍ଡ ମିଳିବ। ଏଇଟା ଯଦି ଭଲ କର୍ମ ଦଣ୍ଡ ମିଳୁଛି, ଖରାପ କର୍ମ ଦଣ୍ଡ ମଧ୍ୟ ମିଳିବ। ସେଥିପାଇଁ ଭଗବତ ପ୍ରାପ୍ତି ଅଥବା କଲ୍ୟାଣ କରିବା ଉଦ୍ଦେଶ୍ୟରେ ହିଁ ମନୁଷ୍ୟ ଶରୀର ମିଳିଛି। ଏ ମନୁଷ୍ୟ ଶରୀର ଗୋଟେ ଦିବ୍ୟ ଶରୀର, ଗୋଟେ ଦିବ୍ୟ ଅବସର, ଦିବ୍ୟ ଅନୁଭୂତି ସମସ୍ତେ କରିବା କଥା। ମାନେ ଭଗବାନ ସ୍ୱୟଂ ନିଜେ ବାସ କରନ୍ତି, ନର ଦେହେ ନାରାୟଣ, ସ୍ୱୟଂ ଶରୀରରେ ଭଗବାନ ଅଛନ୍ତି। ଆଉ ଏ ଶରୀରର ଯେଉଁ ଇନ୍ଦ୍ରିୟ ଯାକ ଅଛି, ତାକୁ ଆମେ ଭଗବାନଙ୍କ ସେବାରେ ହିଁ ଲଗାଇବା କଥା। ନିଜର ଶରୀର ଶାରୀରିକ ସୁଖ, ପାର୍ଥିବ ସୁଖ, ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ବିଭିନ୍ନ ପ୍ରକାର ଦୋଷାଦୋଷ ଅପରାଧମୂଳକ କାମ କରି ନିଜକୁ ସୁଖ ଦେବା ହିଁ ହେଉଛି ଜନ୍ମ ଜନ୍ମାନ୍ତରରେ ଘାଣ୍ଟି ହେବାର କାରଣ। ଇନ୍ଦ୍ରିୟ ତୃପ୍ତି କରିବାକୁ ହେବନି, ଭଗବାନଙ୍କ ସେବାରେ ହିଁ ଲଗାଇବାକୁ ପଡ଼ିବ। ଟିକେ କଷ୍ଟ ହେବ, ମାନେ ଏଠି ଆପଣଙ୍କୁ ଖାଇବା କିଛି କଷ୍ଟ ମଧ୍ୟ ନାହିଁ। ଯେମିତିକି ଭଗବାନଙ୍କୁ ଭୋଗ ଲଗେଇ ଖାଇବା କ'ଣ କଷ୍ଟ କାମ? କିଛି କଷ୍ଟ କାମ ନାହିଁ। ସାତ୍ୱିକ ଆହାର କରିବା କ'ଣ କଷ୍ଟ କାମ? ଭଲ କାମ, ଆହୁରି ଖରାପ କାମ ନାହିଁ। ଭଗବାନଙ୍କୁ ଭକ୍ତି କରିବା କ'ଣ ଖରାପ କାମ କ'ଣ? ଆରେ ଭଲ କାମ। ଆହିରେ ଭୌତିକ ଲାଭ ସହ ଆପଣଙ୍କୁ ଆଧ୍ୟାତ୍ମିକ ଲାଭ ମଧ୍ୟ ହେବ, ଖରାପ କିଛି ନାହିଁ, ସବୁ ଭଲ। କିନ୍ତୁ ଆମେ ଭଲକୁ ଭଲ ବୋଲି ବିଶ୍ୱାସ କରି ତା ପଛରେ ଯିବାକୁ ପଡ଼ିବ। ଆମକୁ ଏ ବିଶ୍ୱାସ ଆସୁନି, କାହିଁକିନା ଆମକୁ ଇନ୍ଦ୍ରିୟ ତୃପ୍ତି କରିବାର ଅଛି, ମଜା କରିବାର ଅଛି ସଂସାରରେ। ଲୋକ ଲେଖୁଛନ୍ତି ଫେସବୁକ୍ରେ, ଏନ୍ଜୟ କରୁଛୁ। ଏନ୍ଜୟ ହିଁ ଦୁଃଖର କାରଣ, ଇନ୍ଦ୍ରିୟ ତୃପ୍ତି ହିଁ ଦୁଃଖର କାରଣ। ଚିକେନ୍ ଖାଉଥିବେ, ଝୋଳ କରି ରାନ୍ଧିକି ଖାଉଥିବେ, କହୁଥିବେ "I am enjoying." ତଳେ ଲେଖୁଥିବେ ପିଲା, ତାଙ୍କର ସାଙ୍ଗମାନେ ଲେଖୁଥିବେ, "ବଢ଼ିଆରେ ତୁମେ ସବୁ ଖାଉଛ, ଆମକୁ ଡାକିଲନି?" ଏମିତି ଲେଖୁଥିବେ। ଏମିତି ଦେଖୁଛି, ଦେଖିଲେ ମୋତେ ସେ ଟିକେ ହସ ଲାଗେ କଥାଟା। ଆରେ, ଯଦି ଜୀବଜନ୍ତୁକୁ ମାରିକି ଖାଇକି କି ଏନ୍ଜୟ? ଦୁଃଖ କରିବା କଥା ଯେ ମୁଁ ତାର ପିଲାଟାକୁ ମାରିକି ଖାଇଦେଲି। ଆମ ପିଲାଟାକୁ କିଏ ମାରିକି ଖାଇଲେ ଚଳିବନି, କିନ୍ତୁ କୁକୁଡ଼ାର ପିଲାଟାକୁ କିମ୍ବା ତାର ମାଆଟାକୁ ଖାଇଦେଲେ ଚଳିବ, କାରଣ ସେ ବଦ୍ଧ ଜୀବ, କିଛି କହିପାରୁନି, ଛୋଟିଆ ଜୀବ, ତା ପାଇଁ ସାମ୍ବିଧାନିକ କିଛି କାନୁନ ବି ନାହିଁ। ମଣିଷଟାକୁ ମାରିଦେଲେ ତା ପାଇଁ ଜେଲ, କୋର୍ଟ କଚେରୀ, ଆଇନ ଅଦାଲତ, କୋର୍ଟ ଦରକାର ପଡ଼ିଲେ ଫାଶୀ ଦଣ୍ଡ, ସବୁ ସମ୍ବିଧାନ ଅଛି ତା ପାଇଁ। କିନ୍ତୁ ଗୋଟେ କୁକୁଡ଼ାଟାକୁ ମାରିଦେଲେ ତା ପାଇଁ ସମ୍ବିଧାନ କିଛି ନାହିଁ। ଇଭେନ୍ ଗାଈ ଗୋମାତାଙ୍କୁ ମଧ୍ୟ ହତ୍ୟା କଲେ ସମ୍ବିଧାନରେ କିଛି ନାହିଁ। ତ ଏଇସବୁ ଜିନିଷ ଏବେ ମଣିଷ ମାୟାବାଦୀ ସମସ୍ତେ, ଏଠି ସମସ୍ତେ ମାୟାବାଦୀ, ବଡ଼ ଲୋକଠୁ ଧରି ସାନ ଲୋକ ସମସ୍ତେ। କାହିଁକିନା ଜୀବଜନ୍ତୁ ଉପରେ କିଛି ରଖିନାହାନ୍ତି। ଆଉ କୌଣସି ସରକାର, କୌଣସି ଅଫିସର, କୌଣସି ଏମିତି ବ୍ୟବସ୍ଥା ନାହିଁ ଯେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ ସରକାର କିଛି ବ୍ୟବସ୍ଥା କରିନାହାନ୍ତି, ସତ୍ସଙ୍ଗ ବ୍ୟବସ୍ଥା କରିନାହାନ୍ତି। ଓଲଟା ଆହୁରି କୁକୁଡ଼ା ଫାର୍ମ କରିବାକୁ ପଇସା ଦେଉଛନ୍ତି, ଗାଈ ଫାର୍ମ କରିବାକୁ ପଇସା ଦେଉଛନ୍ତି। ଗାଈକୁ ଇଞ୍ଜେକ୍ସନ୍ ଦେଇ, ପ୍ରତାରଣା କରି, ଟର୍ଚର୍ କରି ତାକୁ ପ୍ରସବ କରାଇବେ, ପିଲା କାଢ଼ିବେ, ମାନେ ତାର ଛୁଆ ବାଛୁରୀ ଜନ୍ମ କରାଇବେ, ବାଛୁରୀକି ଭିଡ଼ିକି ଏପଟେ ରଖାହେବ, ତାକୁ କ୍ଷୀର ସେ ବାହାରିଲେ ମୁଁ ଏତେ ଟଙ୍କା ଦେଇ ଗାଈ ମୋତେ ଆଣିଛି, କ୍ଷୀର ବିକିଲେ ପଇସା ବାହାରିଲେ ମୁଁ କରିବି। କ୍ଷୀର ବିକିକି ଯିଏ ରୋଜଗାର କରୁଛି ସିଏ ନର୍କକୁ ବାଧ୍ୟ ଯିବ। ବହୁତ କଥା ଅଛି, ଆଉ ଆଗାମୀ ଭିଡ଼ିଓରେ ସବୁ ଆପଣଙ୍କୁ କହିବୁ। ମନୁଷ୍ୟ ଶରୀର ପ୍ରାପ୍ତ କରି ମଧ୍ୟ ମନୁଷ୍ୟ କାମନା, ସ୍ୱାର୍ଥ, ଅଭିମାନର ବଶବର୍ତ୍ତୀ ହୋଇ ଚୋରି, ଡକାୟତି, ମିଥ୍ୟା, କପଟ, ବିଶ୍ୱାସଘାତକତା, ହିଂସା ଇତ୍ୟାଦି ଯେଉଁ ସବୁ କର୍ମ କରେ, ତାହାର ପରିଣାମ ଦୁଇ ପ୍ରକାର ହୁଏ, ବାହ୍ୟ ଫଳ ଅଂଶ ଓ ଆଭ୍ୟନ୍ତରୀଣ ସଂସ୍କାର ଅଂଶ। କାହାକୁ ଦୁଃଖ ଦେଲେ ପ୍ରାରବ୍ଧ ଅନୁସାରେ ତାର ଯାହାକୁ ଦୁଃଖ ଦିଆଗଲା ଯେତିକି କ୍ଷତି ହେବାର ଥିଲା ସେତିକି କ୍ଷତି ହୁଏ। କିନ୍ତୁ ଦୁଃଖ ଦେଉଥିବା ବ୍ୟକ୍ତି ନୂଆ ପାପ କରେ। ଜଣକୁ ଆମେ ଦୁଃଖ ଦେଇଦେଲେ ତାର ତାକୁ ସେତିକି ହିଁ ଦୁଃଖ ହେଲା, କିନ୍ତୁ ଆକୁ ତାର ଡବଲ ହେବ ଯିଏ ଦୁଃଖ ଦେଲା ହେଲା। କିନ୍ତୁ ଦୁଃଖ ଦେଉଥିବା ବ୍ୟକ୍ତି ନୂଆ ପାପ କରେ ଏବଂ ତାହାର ଫଳସ୍ୱରୂପ ତାକୁ ନରକ ଯାତନା ଅବଶ୍ୟ ଭୋଗିବାକୁ ପଡ଼େ। କେବଳ ସେତିକି ନୁହେଁ, ଦୁରାଚାର ଦ୍ୱାରା ନୂଆ ପାପର ଯେଉଁ ମଞ୍ଜି ପୋତାଗଲା, ଅର୍ଥାତ୍ ସେହି ଦୁରାଚାର ଯୋଗୁଁ ଅହଙ୍କାରରେ ଯେଉଁ ଦୁର୍ଭାବନା ସ୍ଥାନ ପାଇଲା, ତାହାଦ୍ୱାରା ମନୁଷ୍ୟର ବହୁତ କ୍ଷତି ହୁଏ। ଉଦାହରଣ ସ୍ୱରୂପ, ଚୋରି କରିବାକୁ ଯିବା ପୂର୍ବରୁ ମନୁଷ୍ୟ ପ୍ରଥମେ ନିଜେ ଚୋର ହୋଇଯାଏ। ସେ ପ୍ରଥମେ ଚୋର ହୋଇ ଚୋରି କରେ ଏବଂ ଚୋରି କରିବାରୁ ତାର ଅହମରେ ଚୋର ଭାବ ଦୃଢ଼ ହୋଇଯାଏ। ଦୁର୍ଭାବନାରୁ ଦୁରାଚାର ଜନ୍ମ ହୁଏ ଏବଂ ଦୁରାଚାର ଦ୍ୱାରା ଦୁର୍ଭାବନା ପରିପୁଷ୍ଟ ହୁଏ। ଏସବୁ ଶାସ୍ତ୍ରରେ ଲେଖା ହେଇଛି। ଏଟାକୁ ଧୀରେ ଧୀରେ ପଢ଼ି ବୁଝି ଆମ ଜୀବନ ଚଳଣି ଲଗେଇବା। ହେଲେ ପ୍ରଥମେ ତାପରେ ଏହିଭଳି ଚୋରି କରିବାର ସଂସ୍କାର ତାର ଅହମରେ ସ୍ଥାନ ପାଇଯାଏ। ଏହି ସଂସ୍କାର ମନୁଷ୍ୟର ବହୁତ ପତନ କରେ, ଅର୍ଥାତ୍ ତାକୁ ବାରମ୍ବାର ଚୋରି ରୂପକ ପାପ କର୍ମରେ ପ୍ରବୃତ୍ତ କରାଏ ଏବଂ ଫଳସ୍ୱରୂପ ନରକକୁ ଟାଣି ନିଏ। ଅତଏବ ମନୁଷ୍ୟ ଯେ ପର୍ଯ୍ୟନ୍ତ ନିଜର କଲ୍ୟାଣ ନିମନ୍ତେ ଆଗ୍ରହୀ ହୋଇ ତାର ଅହମରେ ସ୍ଥାନ ପାଇଥିବା ଦୁର୍ଭାବନାକୁ ବିନାଶ ନ କରିଛି, ସେ ପର୍ଯ୍ୟନ୍ତ ଏହି ଦୁର୍ଭାବନା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଦୁରାଚାରକୁ ବଳ ଯୋଗାଉଥିବ, ଉତ୍ସାହିତ କରୁଥିବ ଏବଂ ସେହି କାରଣରୁ ମନୁଷ୍ୟ ଆସୁରୀ ଯୋନି ତଥା ତାଠାରୁ ଆହୁରି ଭୟଙ୍କର ନରକରେ ପଡ଼ି ଦୁଃଖ, କଷ୍ଟ, ବିପଦ ଇତ୍ୟାଦି ଭୋଗ କରୁଥିବ। ସେହି ଆସୁରୀ ଯୋନିରେ ମଧ୍ୟ ସେମାନଙ୍କର ପ୍ରକୃତି ଓ ପ୍ରବୃତ୍ତି ଅନୁସାରେ ସ୍ୱଭାବଗତ ଭିନ୍ନତା ଦେଖାଯାଏ। କେତେକ ପଶୁପକ୍ଷୀ, ଭୂତ, ପ୍ରେତ, କୀଟ ପତଙ୍ଗ ପ୍ରଭୃତି ସୌମ୍ୟ ପ୍ରକୃତି ପ୍ରଧାନ ହୋଇଥାନ୍ତି ତ ଅନ୍ୟ କେତେକ କ୍ରୂର ପ୍ରକୃତି ପ୍ରଧାନ ହୋଇଥାନ୍ତି। ସେମାନଙ୍କର ଶୁଦ୍ଧ ବା ଅଶୁଦ୍ଧ ଅହମ୍ଭାବ କାରଣରୁ ହିଁ ଏହିଭଳି ପ୍ରକୃତିଗତ ପାର୍ଥକ୍ୟ ଦେଖିବାକୁ ମିଳେ। ଅତଏବ ସେହି ଯୋନିମାନଙ୍କରେ ସେମାନେ ନିଜ ନିଜର କର୍ମଫଳ ଭୋଗ କରୁଥିଲେ ମଧ୍ୟ ସେମାନଙ୍କର ପ୍ରକୃତିଗତ ପ୍ରଭେଦ ପୂର୍ବ ପରି ସ୍ଥାୟୀ ରହେ। କେବଳ ସେତିକି ନୁହେଁ, ସମସ୍ତ ଯୋନି ଓ ନରକ ଭୋଗ କରିସାରିବା ପରେ କର୍ମାନୁସାରେ କିମ୍ବା ଭଗବତ କୃପାରେ ସେମାନଙ୍କୁ ମନୁଷ୍ୟ ଶରୀର ମିଳିଲେ ମଧ୍ୟ ସେମାନଙ୍କର ଅହମ୍ଭାବର ସ୍ଥାନ ପାଇଥିବା କାମକ୍ରୋଧ ଆଦି ଦୁର୍ଭାବନା ପୂର୍ବ ପରି ରହିଥାଏ। ସେହିପରି ଯେଉଁମାନେ ସ୍ୱର୍ଗପ୍ରାପ୍ତି ଉଦ୍ଦେଶ୍ୟରେ ସେଠାରେ ଏଠାରେ ଶୁଭ କର୍ମ କରନ୍ତି ଏବଂ ମୃତ୍ୟୁ ପରେ ସେହି କର୍ମ ଅନୁସାରେ ସ୍ୱର୍ଗକୁ ଯାଆନ୍ତି, ସେଠାରେ ସେମାନଙ୍କ କର୍ମର ଫଳ ତ ଭୋଗ ହୁଏ, କିନ୍ତୁ ସ୍ୱଭାବ ପରିବର୍ତ୍ତ ହୁଏ ନାହିଁ। ଅର୍ଥାତ୍ ସେମାନଙ୍କର ଅହମ୍ଭାବ ପରିବର୍ତ୍ତ ହୁଏ ନାହିଁ। କେବଳ ମନୁଷ୍ୟ ଶରୀର ହିଁ ସ୍ୱଭାବ ପରିବର୍ତ୍ତନ ଓ ଶୁଦ୍ଧ କରିବାର ସୁଯୋଗ ମିଳିଥାଏ। ମାନେ ଦେବତା ଯୋନି ଠାରୁ ମନୁଷ୍ୟ ଯୋନି ଶ୍ରେଷ୍ଠ। ଦେବତାମାନେ କିଏ? ସେମାନେ ହେଲେ ପୁଣ୍ୟ ଆତ୍ମା ଯାକ। ଏଇ ଯେଉଁ ଇହ ଲୋକରେ, ଏଇ ଯେଉଁ ମର୍ତ୍ତ୍ୟ ଲୋକରେ ଯେଉଁମାନେ ପୁଣ୍ୟ କାମ କରନ୍ତି, ଆମେ ସମସ୍ତେ ବ୍ରହ୍ମା ହେଇପାରିବା, ଆମେ ସମସ୍ତେ ବିଷ୍ଣୁ ମାନେ ଇନ୍ଦ୍ର ହେଇପାରିବା, ବରୁଣ ହେଇପାରିବା, ଗଣେଶ ହେଇପାରିବା, ସମସ୍ତେ ହେଇପାରିବା। ମାନେ ଯେଉଁ ଦେବତାମାନେ ଅଛନ୍ତି, ସେମାନେ ଗୋଟେ ପୋଷ୍ଟ, ଯେମିତି ପ୍ରଧାନମନ୍ତ୍ରୀ ଗୋଟେ ପୋଷ୍ଟ, ଆଜି ନରେନ୍ଦ୍ର ମୋଦି ଅଛନ୍ତି, କାଲି ଆଉ ଜଣେ ହେବ, ଯେମିତି ଗୋଟେ ପୋଷ୍ଟ, ସେମିତି ବ୍ରହ୍ମା ଗୋଟେ ପୋଷ୍ଟ। ବ୍ରହ୍ମାଙ୍କର କାର୍ଯ୍ୟକାଳ ସରିଲେ ଜଣେ ପୁଣ୍ୟ ଆତ୍ମା, ପୁଣ୍ୟ ମଣିଷ ଜଣେ ବ୍ରହ୍ମାଙ୍କର କାର୍ଯ୍ୟକାଳ ସରିଲେ ଜଣେ ପୁଣ୍ୟ ଆତ୍ମା ଏଇ ଯେଉଁ ଇହ ଲୋକର, ଏଇ ମର୍ତ୍ତ୍ୟ ଲୋକର, ସିଏ ମଧ୍ୟ ସେଠିକି ଯେଉଁ କହୁନାହାନ୍ତି ଗୋଟେ ଦେବତା ଭଳିଆ ଲୋକଟା ଆଜ୍ଞା ମରିଗଲା, ଭଲ ଆତ୍ମା, ଗୋଟେ ଶୁଦ୍ଧ ଭଲ ଚିନ୍ତାଧାରା ଲୋକଟା ଥିଲା। ତ ଏମିତି ଶୁଦ୍ଧ ଚିନ୍ତାଧାରା, ଦିବ୍ୟ ଚିନ୍ତାଧାରାର ଲୋକ ଯାକ, ଆତ୍ମା ଯାକ ଧୀରେ ଧୀରେ ସେମାନେ ସ୍ୱର୍ଗ ଭୋଗ କରନ୍ତି। କିନ୍ତୁ ସ୍ୱର୍ଗ ଭୋଗ ମଧ୍ୟ ଭଗବତ ପ୍ରାପ୍ତି କରାଏ ନାହିଁ। ସ୍ୱର୍ଗ ଭୋଗରେ ମାନେ ପୁଣ୍ୟକର୍ମର ଭୋଗ କରିବା ପାଇଁ ସେ ସେଠିକି ଯାଏ। ଯେତେବେଳେ ପୁଣ୍ୟକର୍ମର ମାତ୍ରା ସରିଯାଏ, ସେତେବେଳେ ପୁଣି ସିଏ ଆଉ ରିଟର୍ଣ୍ଣ ଆସିବ ଏଠିକି, ମୃତ୍ୟୁ ଲୋକକୁ ଆସିକି ମଣିଷ ଯୋନି ପାଇବ। ସେଥିପାଇଁ ଆମକୁ ସବୁଠୁ ସିମ୍ପଲ୍ ଆଉ ସହଜ ରାସ୍ତା ହେଉଛି ଭଗବାନଙ୍କ ପବିତ୍ର ନାମ ଜପ କରିବା। ଏହାଦ୍ୱାରା ଆମେ ସବୁ କଳ୍ମଷକୁ ନାଶ କରି ଭଗବାନଙ୍କ ଧାମ, ଗୋଲୋକ ଧାମ, ବୈକୁଣ୍ଠ ଧାମ
କୀର୍ତ୍ତନ କଲେ ନିଶ୍ଚିତ ରୂପେ ଭଗବତ ପ୍ରାପ୍ତି ହେଇପାରିବ। ଆଉ ଆମେ ସ୍ୱର୍ଗ ଲୋକକୁ ମଧ୍ୟ ଯିବାନି, ସିଧା ଗୋଲୋକ ଧାମ, ହରିନାମ ଭଜନ କୀର୍ତ୍ତନ କରିବା ଶ୍ରେଷ୍ଠ।
ବୈକୁଣ୍ଠ ଧାମ। କରିବା ଶ୍ରେଷ୍ଠ। ଆପଣମାନେ ଜାଣିଥିବେ ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଗୌଡ଼ୀୟ ସମ୍ପ୍ରଦାୟ ମତ ଅନୁସାରେ ଏଇ ମନ୍ତ୍ର ଜପ ଆଗରୁ ଗୋଟେ ପଞ୍ଚତତ୍ତ୍ୱ ମନ୍ତ୍ର ଅଛି, ସେଇଟାକୁ ଉଚ୍ଚାରଣ କଲା ପରେ ଗୋଟେ ମାଳା କରାଯାଏ। ପୁଣି ଏମିତି 16 ମାଳାର ବିଧାନ ଅଛି। ଆଉ ଦୀକ୍ଷା କୌଣସି ଗୁରୁ ଗ୍ରହଣ ନ କଲେ ମଧ୍ୟ, ଇଭେନ୍ ଆପଣ ଯଦି ଖାଦ୍ୟପେୟରେ ଯଦି ଶୁଦ୍ଧି ନ ଆସିଛି, ତଥାପି ମଧ୍ୟ ହରିନାମ ଜପ କରିପାରିବେ। ଯଦି ତୁଳସୀ କଣ୍ଠି ଧାରଣ କରିଦେବେ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ମନ୍ଦିର ଭଳି ଦେହଟିକୁ ରଖିବାକୁ ପଡ଼ିବ। ମନ୍ଦିର ଭିତରକୁ ଯାହା ଯାହା ପ୍ରବେଶ ହେଉଛି, ତାହା ତାହା ଆମ ଶରୀର ଭିତରୁ ହିଁ ପ୍ରବେଶ ହେଇପାରିବ, ଅନ୍ୟ କୌଣସି ଦ୍ରବ୍ୟ ପ୍ରବେଶ ହେଇପାରିବ ନାହିଁ। କଣ୍ଠି ଯଦି ଲାଗିଯିବ, ଯଦି କଣ୍ଠି ଆପଣ ଲଗେଇ ନାହାନ୍ତି, କଣ୍ଠି ବି ଲଗେଇବା ବାଧ୍ୟ ସମସ୍ତେ। ଜଣେ ରାଜେନ୍ଦ୍ର ମହାରାଜ ଅଛନ୍ତି ବୃନ୍ଦାବନରେ, ସିଏ କହନ୍ତି ଯେଉଁମାନେ କଣ୍ଠି ଯାହା ଶରୀରରେ ନାହିଁ, ସେ ଯାହା ଖାଉଛନ୍ତି ତାହା କୁକୁରର ବିଷ୍ଠା ସାଙ୍ଗେ ସମାନ। ଏମିତି ମଧ୍ୟ ସିଏ କହିଛନ୍ତି। ପାପ ଖାଉଛନ୍ତି ମାନେ ବିନା ତୁଳସୀରେ ଭଗବାନ ପ୍ରସାଦ, ଭଗବାନ ଭୋଗ ଗ୍ରହଣ କରନ୍ତି ନାହିଁ। ଜାଣିଥିବେ ଆପଣ, ଯଦି ଆମେ ବିଷ୍ଣୁ ମନ୍ଦିର, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିରରେ ଦେଖିଥିବା, ତ ବିନା ତୁଳସୀରେ ଭଗବାନ ଭୋଗ ଗ୍ରହଣ କରନ୍ତି ନାହିଁ। ସେମିତି ଆମ ଶରୀର ଯଦି ନାରାୟଣ ଅଛନ୍ତି, ଆଉ ସେଠି ଯଦି ବୃନ୍ଦାବତୀ ନ ରହିବେ, ତ ଇଏ ସମ୍ପୂର୍ଣ୍ଣ ହେବ ନାହିଁ। ତ କଣ୍ଠି ମାନେ ଏଇଠି ଲାଗିଗଲେ, ଆମର କଣ୍ଠି ଲାଗିଛି, ତୁଳସୀ ଧାରଣ ହେଇଛନ୍ତି, ବୃନ୍ଦାବତୀ ଅଛନ୍ତି, ତ ଏଇଠି ଯାହା ପଶିବ ଏଇ ମୁଖ ଦ୍ୱାରା, ସିଏ ସେ କଣ୍ଠିକୁ ସ୍ପର୍ଶରେ କ'ଣ ହେବ? ପବିତ୍ର ହେଇକି ସିଏ ଭଗବାନଙ୍କ ପାଖରେ ପହଞ୍ଚି ଏ ଶରୀରକୁ ପୁଷ୍ଟ କରାଇବ, ଶରୀର ନିର୍ବାହ କରିବା ପାଇଁ ରଜ ଓଜ ଶରୀରରେ ବଢ଼ିବ। ତ ଏ ହେଉଛି କହୁଛେ।
ନର ଦେହେ ନାରାୟଣ, ତ ଭଗବାନ ନାରାୟଣ ତ ଅଛନ୍ତି ନା ଆମ ଶରୀରରେ। ସେଥିପାଇଁ ଆମେ ଶୁଦ୍ଧ ଶୁଦ୍ଧବ୍ରତ ଶୁଦ୍ଧବ୍ରତ ରହି ପ୍ରସାଦ ହିଁ ଭୋଗ।
ଭଗବାନ ଲେଖିଛନ୍ତି, 3 ଅଧ୍ୟାୟ 13 ଶ୍ଲୋକ ଲେଖିଛନ୍ତି ଯେ ମୋତେ ଭୋଗ ଅର୍ପଣ ନ କରି, ମୋତେ ଯିଏ ମାନେ ଅଫର୍ ନ କରିକି ନିଜର ତୃପ୍ତି ପାଇଁ ଭଲ ମନ୍ଦ କରି ଖାଇଦେଉଛି, କିଛି ଭଗବାନଙ୍କୁ ମନେ ପକାଉନି, ଭଗବାନଙ୍କୁ ଭୋଗ ଅର୍ପଣ ନ କରି ଖାଉଛି, ସିଏ କ'ଣ ଖାଉଛି?
ପାପ।
ପାପ ଖାଉଛି ବୋଲି ଭଗବାନ ନିଜେ କହିଛନ୍ତି। ତ କାହିଁକିନା ଏ କଥାଟା ବି ଲଜିକାଲ। ତାଙ୍କର ସବୁ ତାଙ୍କୁ ଅର୍ପଣ ନ କରିକି ଖାଇବାଟା ତ ଏଇଟା ଗୋଟେ ଚୋରି ଭଳିଆ ଗୋଟେ ହେଲା, ଧୋକାବାଜ ଭଳିଆ ହେଲା, ବିଶ୍ୱାସଘାତ କଲା ଭଳିଆ ହେଲା। ମାନେ ଦୁଇଟା ସାଙ୍ଗ ଥିଲେ, ଗୋଟେ ସାଙ୍ଗ ଧନୀ ଥିଲା ଆଉ ଗୋଟେ ସାଙ୍ଗ ଗରିବ ଥିଲା। ଗରିବ ସାଙ୍ଗର ବାହାଘର ହେଇପାରୁନଥିଲା। ସିଏ କ'ଣ ପାଇଁ ହେଇପାରୁନଥିଲା? ତାର ଗରିବ ଥିଲା, ସିଏ ଦୁଃଖ, ପଇସା ନଥିଲା, ବାହାଘର ହେଇପାରୁନଥିଲା। ଏମିତି ହେଇ ହେଇ ବାହାଘର ଗୋଟେ ଜାଗାରେ ଠିକ୍ ହେଲା, କିନ୍ତୁ ପଇସା ଅଭାବରୁ ହେଇପାରିଲାନି, ହେଇପାରୁନଥିଲା। ସିଏ ତାର ସେ ଧନୀ ସାଙ୍ଗ ପାଖକୁ ଗଲା, କହିଲା, ଭାଇ ଆଉ ଦେଖେ, ତୁ ତ ମୋର ପିଲାଦିନ ସାଙ୍ଗ, ଆଉ ମୋର ବାହାଘର ତ ହେଇପାରୁନି, ତୁ ଜାଣିଛୁ ମୋର ତ ରୋଜଗାର ଏତେ ଭଲ ନାହିଁ, ପଇସା ପତ୍ର ଅଭାବ ଯୋଗୁଁ ମୁଁ ବାହାଘର ହେଇପାରୁନି। ତୁ ମୋତେ ଲକ୍ଷେ ଟଙ୍କା ଖଣ୍ଡେ ଦେ, ବାହାଘର ମୁଁ ହେବି। ଆଉ ତୁ ନଦେଲେ ମୋ ପାଇଁ ଆଉ ମୋର କିଏ ନିଜର ବୋଲି ସଂସାରରେ ନାହିଁ। ତୁ ତୋ ପାଖରେ ପଇସା ବି ଅଛି, ତୁ ମୋତେ ଦେ, ଆଉ ମୁଁ ବାହା ହେବି, ଆଉ ମୁଁ ଯେତେବେଳେ ସମ୍ଭବ ଧୀରେ ଧୀରେ ତୋ ପଇସା ସୁଝିବି। ଏ ଧନୀ ସାଙ୍ଗଟି ଦେଖିଲା, କହିଲା, ହଁ ଠିକ୍ ଅଛି, ତାର ତ ପରିସ୍ଥିତି ସେମିତି ଅଛି, ପିଲାଦିନୁ ଦେଖୁଛେ ଗୋଟେ ଆମେ ଜୀବନ, ଆମେ ଦୁଇ ଜଣ ଯାକ, ଆଉ ମୋ ପାଖରେ ପଇସା ଅଛି, ଦେଲେ କିଛି ଅସୁବିଧା ହେବନି ମୋର, କହିକି ତାକୁ ସେ ଲକ୍ଷେ ଟଙ୍କା ଦେଲା। ଯଦି ସାଙ୍ଗ ବି ଖୁସି ହେଲା, ବାହାଘର ସବୁ ବ୍ୟବସ୍ଥା କରି ସେ ବାହାଘର ହେଇଗଲା। ସେ ସବୁ କଲା, କିନ୍ତୁ ଏଇ ମୁଖ୍ୟ ସାଙ୍ଗଟିକୁ ଡାକିନି, ବାହାଘରକୁ ନିମନ୍ତ୍ରଣ କରିନି। ସମସ୍ତଙ୍କୁ ଡାକିଛି, ଗାଁ ଆଡ଼େ ଭୋଜିବା ସବୁ କଲା, କିନ୍ତୁ ଆକୁ ଡାକିନି। ଇଏ ଭାବିଲା, ଆରେ ମାନେ ମୋ ପଇସା ଦ୍ୱାରା ସେ ବାହାଘର ହେଇପାରିଲା, ମୋତେ ତାର ଅସୁବିଧା ଏତେ ଥିଲା ଯେ ସିଏ ବିନା ମୋର ସାହାଯ୍ୟରେ ସେ ବାହାଘର ତାର ହେଇପାରୁନଥିଲା। ମୋ ସାହାଯ୍ୟଠୁ ମୁଁ ସାହାଯ୍ୟ କଲା ପରେ ହିଁ ତାର ବାହାଘର ହେଇପାରିଲା, କିନ୍ତୁ ମୋତେ ହିଁ ଡାକିନି, ସମସ୍ତଙ୍କୁ ଡାକିଛି। ଏମିତି ଏଇ ଯେଉଁ ତାକୁ ଦୁଃଖଟା ଫିଲ୍ ହେଲା ହେଉଛି, ସେ ସେମ୍ ଫିଲ୍ଟା ଭଗବାନଙ୍କୁ ହେଉଛି। ଭଗବାନ କହିଲେ, ଆକୁ ମଣିଷ ଶରୀର ଦେଲି, ଆକୁ ମୁଁ ପଞ୍ଚତତ୍ତ୍ୱ ଦେଲି, ଗୋଟେ ଜମି ଦେଲି, ପାଣି ପବନ ଦେଲି ଫ୍ରିରେ ସବୁ। ଏବେ ଦେଖନ୍ତୁ, ଗୋଟେ ମଣିଷ ଶରୀର ଚଳିବା ପାଇଁ ଖାଲି ଗୋଟେ ଜମି ଆଉ ଗୋପାଳନ, ଏ ଦୁଇଟା ଜିନିଷ ଦରକାର। ଗୋଟେ ଜମିରୁ ସବୁ ଶସ୍ୟ ବାହାରୁଛି, ପାଣି ବାହାରୁଛି, ଘର କରିକି ରହିବା ପାଇଁ ଚାଳ ବାହାରୁଛି, ଏଇ ମାଟିରୁ ଘର କରି ରହିବା। ହଁ, ଆମେ ଆମର ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ବହୁତ ବିକାର ବିକୃତି ମଣିଷ ବିଭିନ୍ନ ପ୍ରକାର ସବୁ ମଜା କରିବା ପାଇଁ, ସୁବିଧା ସବୁ କରିବା ପାଇଁ ସବୁ ବିଭିନ୍ନ ପ୍ରକାର ଏଇ ଭଗବାନଙ୍କର ଜିନିଷରୁ ବିଭିନ୍ନ ପ୍ରକାର ଚେଞ୍ଜ କରି, କନଭର୍ଟ କରି, ବନେଇକି, ସିମେଣ୍ଟ ଫିମେଣ୍ଟ କାଢ଼ିକି ସେ ଘର କରି ରହିଲା। କିନ୍ତୁ ଭଗବାନ ଯାହା ବନେଇଛନ୍ତି ତାହିଁରେ ଜଣେ ବିନା କୌଣସି ଖର୍ଚ୍ଚରେ ରହିପାରିବ, ବଞ୍ଚିପାରିବ। ଗୋଟେ ଜମି ଦେଖନ୍ତୁ, ଜମିଟା ଗୋଟେ ଏତେ ପରମାଣୁ ତା ଭିତରେ ଅଛି, ଯାହା ତାହିଁରେ ପକେଇବେ, ଯାହା ବୁଣିବେ ସେ ବାହାରିବ ଫ୍ରି। ଏବେ ଆମର ଯେଉଁ ଆମେ ଜମି ଚାଷ କରୁନେ ବୋଲି ଆମେ ଶାକ ସବଜି, ଶସ୍ୟ, ଧାନ, ଗହମ କିଣିକି ଆଣୁଛେ। ନହେଲେ ଜଣଙ୍କର ଜମି ଅଛି ମାନେ ସିଏ ବର୍ଷ ଯାହା ଖାଇପାରିବ। ଆଉ ଗୋପାଳନ ଦେଖନ୍ତୁ ଆଜ୍ଞା, ଗୋମାତା ଜମିରୁ ଯାହା ଚାଷ କରିବେ, ତାର ନଡ଼ା ପାଳ ଯାହା ବାହାରିଲା, ଘାସ ବାହାରିଲା, ଗୋମାତାଙ୍କୁ ଦେବେ, ଗୋମାତା କ୍ଷୀର ଦେବ, କ୍ଷୀର ଦେବେ। କ୍ଷୀରକୁ ଆମେ ଗ୍ରହଣ କଲେ, ସେ କ୍ଷୀର ଅହିଂସା କ୍ଷୀର ହେଇଥିବାକୁ ପଡ଼ିବ। ମାନେ ତାର ପିଲା ବାଛୁରୀ କ୍ଷୀର ସମ୍ପୂର୍ଣ୍ଣ ଖାଇସାରିଲା ପରେ ବାକି ଯାହା ଟିକେ ରହିବ, ସେଇଟା ଭଗବାନଙ୍କ ସେବାରେ ଲାଗିଲା ପରେ ଆମେ ପାଇବା। ଏସବୁ ବିଧାନ ଅଛି, ଆମେ କିଛି ଜାଣୁନେ, ଖାଲି ଆମର ଇଏ ପାଇଁ ତାକୁ ଟର୍ଚର୍ କରୁଛେ, ଆର ଫଳ ବି ଭୋଗ ହେବ। ହେଲେ ଗୋମାତାଙ୍କର କ୍ଷୀର ପିଇକିରି ଆମ ଶରୀରକୁ ପୁଷ୍ଟ କରିବା। ଆଉ ଯେଉଁ ଜମି ଦେଇଛନ୍ତି ପଞ୍ଚତତ୍ତ୍ୱ, ଏବେ ନିଶ୍ୱାସ ଆଜ୍ଞା ସବୁଠୁ ବଡ଼ ମୂଲ୍ୟବାନ। ବିନା ନିଶ୍ୱାସରେ ସବୁ ଜିନିଷର ମୂଲ୍ୟ କିଛି ନାହିଁ, ମୂଲ୍ୟ କିଛି ନାହିଁ, ଜିରୋ। ଭଗବାନ ନିଶ୍ୱାସ ଫ୍ରି ଦେଇଛନ୍ତି, ନିଶ୍ୱାସ ଚାଲିଗଲେ ସବୁ ଶେଷ। ତ ନିଶ୍ୱାସ ପାଇଁ ପଇସା ନେଉନାହାନ୍ତି, ପାଣି ପାଇଁ ପଇସା ନେଉନାହାନ୍ତି, ରହିବା ପାଇଁ ଜାଗା ଦେଇଛନ୍ତି, ଭଲ ଶରୀର ଦେଇଛନ୍ତି, ଯେଉଁଟାକି ଆମେ ଭଲ ବୁଝିପାରୁଛେ, କହିପାରୁଛେ, ଜାଣିପାରୁଛେ, ଭଲ ସୁନ୍ଦର ଦେଖି ଦିଶି ପାରୁଛେ, କପଡ଼ା ପିନ୍ଧି ପାରୁଛେ, ଘରେ ଏତେ ବୁଦ୍ଧି ଚିନ୍ତନ ଦେଇଛନ୍ତି, ସବୁ ଦେଇଛନ୍ତି। କହିଲେ ଜମି ଦେଲି, ତାହେଲେ ସେ ଧାନ କାଢ଼ିଲା, ଚାଉଳ ଆଣି ଘରେ କରି ରୋଷେଇ କରି ଖାଇଲା, ରୋଷେଇ କଲା, ସବୁ କଲା। ମୋ ଶରୀର ମଣିଷ ଶରୀର ଦେଇଛି ବୋଲି ସେ ଏତେ ସବୁ କରିପାରିଲା, କିନ୍ତୁ ମୋତେ ଏକା ଭୁଲିଗଲା। ମୋତେ ସେ ଯାହା ସକାଳ ସେଥିପାଇଁ ଯାହା ତାଙ୍କର ଜିନିଷ ବନା ହେଲା, ପ୍ରଭୁ ଆପଣଙ୍କର କୃପାରୁ ଏତିକି ଜିନିଷ ସମ୍ଭବ ଆଜି ଏଇ ସମୟରେ ହେଇପାରିଛି, ନିଅନ୍ତୁ, ଆପଣ ଗ୍ରହଣ କରନ୍ତୁ, ଆପଣଙ୍କର ସବୁ, ମୁଁ କ'ଣ, ମୁଁ କିଛି ନାହିଁ, ଆପଣଙ୍କର ସବୁ ଆପଣ ଗ୍ରହଣ କରିଯାଆନ୍ତୁ, ଆପଣଙ୍କର ଆଶୀର୍ବାଦର ଯେଉଁ ଉଚ୍ଚିଷ୍ଟଟା ସେଇଟା ପ୍ରସାଦ ରୂପେ ମୁଁ ଗ୍ରହଣ କରେ। ଛାର ଯିବ, ମୋର କିଛି କ୍ଷମତା ନାହିଁ। ଯେତେବେଳେ ମଣିଷର ଦେହାତ୍ମ ବୁଦ୍ଧି ହେଇଯାଉଛି, ଅହଙ୍କାର, ଫଲ୍ସ ଇଗୋ, ଅହଙ୍କାର ଖରାପ ନାହିଁ, କିନ୍ତୁ ମିଥ୍ୟା ଅହଙ୍କାର ହେଉଛି ଖରାପ। ଫଲ୍ସ ଇଗୋ ଦ୍ୱାରା ସେ ଭଗବାନଙ୍କୁ ମୁହଁ ମୋଡ଼ିକି ବସିଛି, ମାନେ ପିଠି ପଛପଟେ ଭଗବାନଙ୍କୁ ସାମ୍ନାରେ ରଖିବା କଥା ଆମେ। ସବୁ ବହୁତ ଜିନିଷ ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଉ ଠିକ୍ ଅଛି, ଆମେ ଆଜି ଏଇ ପ୍ରାତଃ ଯେଉଁ ଆମେ ଶାସ୍ତ୍ର ଅଧ୍ୟୟନ କରୁଛୁ ତା ବିଷୟରେ ଗୋଟେ ସୁନ୍ଦର ଶ୍ଲୋକ ବର୍ଣ୍ଣନା କରିବାକୁ ଚେଷ୍ଟା କରିଥିଲୁ। ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ସମସ୍ତଙ୍କର ଭଗବତ ପ୍ରାପ୍ତିର କାମନା ରଖି ଆଜି ଏହି ବ୍ଲଗ୍ଟି ଶେଷ କରୁଛୁ। ହରେ କୃଷ୍ଣ, ହରି ବୋଲ। ବୋଲ ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ବୋଲ ଶ୍ରୀ ଷଡ଼ ଗୋସ୍ୱାମୀ କି ଜୟ, ଏ ପଞ୍ଚତତ୍ତ୍ୱ କି ଜୟ, ବୋଲ ଜଗନ୍ନାଥ ବଳଦେବ ସୁଭଦ୍ରା ମୈୟା କି ଜୟ, ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ ଶ୍ରୀ ରାଧାକୃଷ୍ଣ କି ଜୟ ହୋ। ଆନନ୍ଦ ଏକ ବାର ହରି ବୋଲ। ସମସ୍ତ ଭକ୍ତ ଏବଂ ସମସ୍ତ ଭିଉଅର, ସବସ୍କ୍ରାଇବର, ଅନସବସ୍କ୍ରାଇବର, ଯେତେ ସମସ୍ତେ ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକ ବାର ହରି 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 ବୋଲୋ।